ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହିପରି ଭୁଲ। ପୁରାଣ ଅନୁସାରେ କୁହାଯାଇଥାଏ କି ସଂସାରର ସମସ୍ତ ମାନବଙ୍କୁ ସ୍ନାନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ଅବଶ୍ୟ ଜଳ ଅର୍ପଣ କରିବା ଦରକାର। ତମ୍ବାର ଲୋଟାରେ ଜଳ ଚଢ଼େଇଲେ ବହୁତ ଶୁଭ ମାନାଯାଇଥାଏ। ଜଳ ସହିତ ମନ୍ଦାର ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଦ୍ୱାରା ସୂର୍ଯ୍ୟଦେବ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଜଳକୁ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କ ମନ୍ତ୍ରର ଉଚ୍ଚାରଣ କରିବା ଆବଶ୍ୟକ। ଏହାଦ୍ୱାରା ମନରେ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଯେଉଁ ଲୋକର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଥାଏ, ଯଦି ସେହି ଲୋକ ପ୍ରତିଦିନ ସକାଳୁ ଉଠି ସ୍ନାନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇଥାଏ, ତ ତାଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ବି ସମସ୍ୟା ସବୁ ଦୂର ହୋଇଥାଏ। ବହୁତ ଲୋକଙ୍କର କୁଣ୍ଡଳୀରେ ସୂର୍ଯ୍ୟଙ୍କର ଦଶା ଠିକ୍ ନଥାଏ। ଏହି ଲୋକମାନଙ୍କୁ ଅବଶ୍ୟ ହିଁ ସବୁଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଉଚିତ। ଏହାଦ୍ୱାରା ତାଙ୍କର ଗ୍ରହରେ ଯାହା ବି ଖରାପ ଅଛି, ସେଥିରେ ସୁଧାର ଆସିପାରେ। ତେବେ ଚାଲନ୍ତୁ ଜାଣିବା, ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଆମକୁ କେଉଁ କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଏହିପରି କିଛି ଭୁଲ କରୁଛନ୍ତି, ତ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ଏବଂ ନ ଚଢ଼ାଇବା ସମାନ କଥା ଅଟେ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସବୁଠୁ ପ୍ରଥମ କଥା, ପୂର୍ବ ଦିଗ ଆଡ଼କୁ ମୁହଁ ରଖନ୍ତୁ। ସୂର୍ଯ୍ୟଦେବଙ୍କୁ ସବୁବେଳେ ପୂର୍ବ ଦିଗ ଆଡ଼କୁ ମୁହଁ କରି ଜଳ ଚଢ଼ାଇବା ଉଚିତ। ସବୁବେଳେ ସୂର୍ଯ୍ୟଙ୍କ ଦିଶା ଯେତେବେଳେ ପୂର୍ବ ଦିଗରେ ଥିବ, ସେହି ସମୟରେ ହିଁ ଜଳ ଚଢ଼ାଇବାର ପ୍ରୟାସ କରିବା ଉଚିତ। ଜଳ ଚଢ଼ାଇବା ସମୟରେ କିଛି ବି ଜଳର ଛିଟା ଆପଣଙ୍କର ଗୋଡ଼ ଉପରେ ନ ପଡ଼ିବା ଉଚିତ। ସବୁବେଳେ ଏହି କଥାର ଧ୍ୟାନ ରଖିବା ଉଚିତ କି ଆପଣ ଯେଉଁଠାରେ ବି ଜଳ ଚଢ଼ାଉଛନ୍ତି, କିନ୍ତୁ ସୂର୍ଯ୍ୟଦେବଙ୍କୁ ଚଢ଼ାଉଥିବା ଜଳର ଛିଟା ଯେମିତି ଆପଣଙ୍କର ଗୋଡ଼ ଉପରେ ନ ପଡ଼େ। ଯଦି ଜଳ ଚଢ଼ାଇବା ସମୟରେ ଆପଣଙ୍କର ଗୋଡ଼ ଉପରେ ସେହି ଜଳ ପଡ଼ିଥାଏ, ତ ଏହା ଅଶୁଭ ହୋଇଥାଏ, କାହିଁକି ନା ଏହାଦ୍ୱାରା ସୂର୍ଯ୍ୟଦେବ କ୍ରୋଧିତ ହୋଇଥାନ୍ତି। ଆପଣଙ୍କର ଉପରେ ସୂର୍ଯ୍ୟଦେବଙ୍କର ଅଶୁଭ ଦୃଷ୍ଟି ପଡ଼ିଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ସୂର୍ଯ୍ୟଦେବଙ୍କ ଏହି ମନ୍ତ୍ରକୁ ଜପ କରନ୍ତୁ, ଓମ୍ ସୂର୍ଯ୍ୟାୟ ନମଃ। ଦ୍ୱିତୀୟରେ, ବିନା ସ୍ନାନରେ ଜଳ ଚଢ଼ାନ୍ତୁ ନାହିଁ। ଭୁଲରେ ବି ଏହି କାମ କରନ୍ତୁ ନାହିଁ କି ବିନା ସ୍ନାନରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ସ୍ୱଚ୍ଛତା ବହୁତ ହିଁ ପସନ୍ଦ ହୋଇଥାଏ। ଏମିତିରେ ଯଦି ଆପଣ ବିନା ସ୍ନାନରେ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବେ, ତ ସୂର୍ଯ୍ୟଦେବ ଆପଣଙ୍କର ଉପରେ ରୁଷ୍ଟ ହୋଇଯିବେ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହେବେ। ତୃତୀୟରେ, ତମ୍ବା ପାତ୍ରର ଉପଯୋଗ। ଆଜିକାଲି ପ୍ଲାଷ୍ଟିକର ଦୁନିଆ ଚାଲିଛି। ପ୍ଲାଷ୍ଟିକର କୌଣସି ବି ପ୍ରକାରର ଜିନିଷରେ ସୂର୍ଯ୍ୟଦେବଙ୍କୁ ଜଳ ବିଲକୁଲ ବି ଅର୍ପଣ କରନ୍ତୁ ନାହିଁ। ଏହାଛଡ଼ା ଷ୍ଟିଲ୍, ପିତ୍ତଳ, କାଚ ଇତ୍ୟାଦି ପାତ୍ରରେ ବି ବ୍ୟବହାର କରନ୍ତୁ ନାହିଁ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ପାଇଁ ସବୁବେଳେ ତମ୍ବା ପାତ୍ରର ପ୍ରୟୋଗ କରିବା ଉଚିତ। ଏହା ପଛରେ ବୈଜ୍ଞାନିକ କାରଣ ଏହା ଅଟେ ଯେ କି ସୂର୍ଯ୍ୟଦେବଙ୍କ ଉଷ୍ମତାରୁ ପ୍ଲାଷ୍ଟିକରୁ କିଛି ବିଷାକ୍ତ ଗ୍ୟାସ୍ ବାହାରିଥାଏ, ଯାହା ଆମର ଶରୀର ପାଇଁ ବି ଭଲ ହୋଇନଥାଏ। ଚତୁର୍ଥରେ, ବ୍ରହ୍ମ ମୁହୂର୍ତ୍ତରେ ହିଁ ଜଳ ଅର୍ପଣ କରନ୍ତୁ। ଚେଷ୍ଟା କରନ୍ତୁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତର ସମୟ ଅର୍ଥାତ୍ ସକାଳର 3ଟାରୁ 5ଟା ପର୍ଯ୍ୟନ୍ତର ସମୟ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ସବୁଠାରୁ ଭଲ ସମୟ ମାନାଯାଇଥାଏ। ଜଳ ଚଢ଼ାଇବା ପୂର୍ବରୁ ଆପଣଙ୍କର ନିୟମିତ କ୍ରିୟାକର୍ମ ବି ପୂରଣ ହେବା ଉଚିତ। ଆପଣ ସ୍ୱଚ୍ଛ ବସ୍ତ୍ର ପିନ୍ଧିକରି ହିଁ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦିଅନ୍ତୁ। ଏମିତି କରିବା ଦ୍ୱାରା ନବଗ୍ରହ ଅର୍ଥାତ୍ ନବଗ୍ରହଙ୍କର କୃପା ସର୍ବଦା ଆପଣଙ୍କର ଉପରେ ବନି ରହିବ। ପଞ୍ଚମରେ, ଅକ୍ଷତ ଏବଂ ଫୁଲ ଅବଶ୍ୟ ରହିବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇବା ସମୟରେ ଜଳରେ ଅକ୍ଷତ ଏବଂ ମନ୍ଦାର ଫୁଲ ରହିବା ନିହାତି ଆବଶ୍ୟକ। ଷଷ୍ଠରେ, ସବୁବେଳେ ଆପଣଙ୍କର ହାତକୁ ମୁଣ୍ଡ ଉପରେ ରଖିକରି ହିଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଯେତେବେଳେ ଜଳର ଧାରା ସୂର୍ଯ୍ୟଦେବଙ୍କୁ ଅର୍ପଣ କରିବା ବେଳେ ପଡ଼ିଥାଏ, ତ ଏହି ଧାରାରେ ସୂର୍ଯ୍ୟଦେବଙ୍କୁ ଦେଖିବା ଉଚିତ। କୁହାଯାଇଥାଏ କି ଏମିତି କରିବା ଦ୍ୱାରା ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଦେବଙ୍କ କୃପା ବନି ରହିଥାଏ ଏବଂ ବ୍ୟକ୍ତିର ମନରେ ସକାରାତ୍ମକ ଉର୍ଜା ବି ପ୍ରବେଶ କରିଥାଏ। ସପ୍ତମରେ, ଚପଲ ପିନ୍ଧନ୍ତୁ ନାହିଁ। ଭୁଲରେ ବି ଆପଣଙ୍କର ପାଦରେ ଚପଲ ନ ରହିବା ଉଚିତ। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଚପଲ ପିନ୍ଧିକରି ଜଳ ଅର୍ପଣ କରୁଛନ୍ତି, ତ ସୂର୍ଯ୍ୟଦେବ ଆପଣଙ୍କର ଉପରେ ରୁଷ୍ଟ ହୋଇପାରନ୍ତି ଏବଂ ଆପଣଙ୍କର ଯାହା ବି କାମ ଅଟକି ରହିଛି, ସେସବୁ କାମରେ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଏଥିପାଇଁ ସର୍ବଦା ସୂର୍ଯ୍ୟଦେବଙ୍କୁ ଖାଲି ପାଦରେ ହିଁ ଜଳ ଅର୍ପଣ କରିବା ଉଚିତ। ଅଷ୍ଟମରେ, ରବିବାର ଦିନ ଜଳ ଅବଶ୍ୟ ଚଢ଼ାନ୍ତୁ। ଆପଣ ପ୍ରତିଦିନ ଜଳ ଚଢ଼ାନ୍ତୁ କି ନାହିଁ, କିନ୍ତୁ ରବିବାର ଦିନ ଅବଶ୍ୟ ଜଳ ଚଢ଼ାନ୍ତୁ, କାହିଁକି ନା ରବିବାର ଦିନ ହେଉଛି ସୂର୍ଯ୍ୟଦେବଙ୍କ ଦିନ। ଏହି ଦିନ ଅବଶ୍ୟ ହିଁ ସବୁ ବ୍ୟକ୍ତିଙ୍କୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଯଦି ଆପଣଙ୍କର କୁଣ୍ଡଳୀରେ କୌଣସି ପ୍ରକାରର ଯଦି ସୂର୍ଯ୍ୟ ସମ୍ବନ୍ଧିତ କୌଣସି ଦୋଷ ଥିବ, ତାହା ଦୂର ହୋଇପାରିବ। ସାଧା ଭୋଜନ ଖାଆନ୍ତୁ। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ଜଳ ଚଢ଼ାଉଛନ୍ତି, ତ ଏହି କଥାର ଅବଶ୍ୟ ଧ୍ୟାନ ରଖନ୍ତୁ କି ଆପଣ ରବିବାର ଦିନ ଆମିଷ ସେବନ କରନ୍ତୁ ନାହିଁ। ଲାଲ ରଙ୍ଗର ସବଜି ଏବଂ ମସୁର ଡାଲି ଖାଆନ୍ତୁ ନାହିଁ। ଯଦି ଆପଣ ରବିବାର ଦିନ ମିଷ୍ଟାନ୍ନ ଗ୍ରହଣ କରୁଛନ୍ତି, ତ ଏହା ବହୁତ ଭଲ କଥା ହୋଇଥାଏ। ରବିବାର ଦିନ ଲାଲ କପଡ଼ା ଭୁଲରେ ବି ପିନ୍ଧନ୍ତୁ ନାହିଁ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।